ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ହୃଦୟତାର ସହିତ ସ୍ୱାଗତ ଜଣାଉଛି ସଙ୍ଗୀତ ଜଗତର ସବୁଠାରୁ ବଡ଼ ସେଲିବ୍ରେସନର ଶୋ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣମୀର ଏଇ ଯେଉଁ ଆସର ଜମିଛି, ସମସ୍ତେ ଖୁସି ମନରେ ବୁଲୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ପାଳନ କରୁଛନ୍ତି କୁମାର ପୂର୍ଣ୍ଣମୀ। ତ ଏଇ ପାଳନ କରିବା ଭିତରେ ଆମେମାନେ ଏଇ ମହାମିଳନର ଶୋରେ ଆପଣମାନଙ୍କ ପାଇଁ ଭେଟି ଦେଉଛୁ କିଛି ସୁନ୍ଦର ସୁନ୍ଦର ଗୀତ। ତେବେ ଏବେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀମାନଙ୍କୁ, ମାନେ ଡୁଏଟ୍ ପରଫର୍ମାନ୍ସ ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବି ଇପ୍ସିତା ପ୍ରିୟଦର୍ଶିନୀ ଏବଂ ସାଇନା ଦାସ।
ଆକାଶେ ଚକା ଜହ୍ନ ଚୋରେଇ ନେଲା ମନ, ପାଖକୁ ନେଲା ଟାଣିଲୋ, ଲାଜରେ ଲାଜରେ ସରିଗଲିଣି।
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ,
ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ।
ହସିଲା ଖିଲି ଖିଲି ପ୍ରେମ ତା ମଖମଲି, ମୋ ଦେହେ ଦେଲା ବୋଳିଲୋ, କୋଉଠି ଲୁଚିବି ପାରୁନି ଜାଣି।
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ,
ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ,
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ, ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ।
ଜହ୍ନ ଭାରି ଦୁଷ୍ଟ, ନିଦ କଲା ନଷ୍ଟ, ଟିକେ ଲାଗେ ଭଲ ଟିକେ ଲାଗେ କଷ୍ଟ।
ରୂପା ଝରା ରାତି ଦେଲା ମିଠା ତାତି, ମନ ହେଇଗଲା ଛିଟା ପ୍ରଜାପତି।
ଖୋଲିନି ମୋର ଓଠ, ଗାଇନି ପଦେ ଗୀତ, କେମିତି ଦେଲା ଶୁଣିଲୋ, କଣ କରିବି ପାରୁନି ଜାଣି।
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ,
ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ,
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ, ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ। ଜହ୍ନ ବେଇମାନି ସବୁ ଜାଣି ଶୁଣି ଦେଲା ମିଠା ଚିହ୍ନ ମତେ ଏକା ଚିହ୍ନି।
ହେଲି ହଟ ହଟ କଲି ସବୁ ଥଟା, ଓଢ଼ଣୀରେ ମୋର ଲାଗିଗଲା କଣ୍ଟା।
ପାଦ ମୋ ବାଟ ବଣା ହେଲି ମୁଁ ଆନମନା, ପାରେ ନା କିଛି ଜାଣିଲୋ, ରାତିଟା ପାହିବ କେବେ କେଜାଣି।
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ,
ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ,
ମୁଁ ଭାରି ସୁକୁମାରୀ ଫୁଲ ବଉଳ ବେଣୀ, ମୁଁ ଭାରି ଅଲିଅଳି ଫୁଲ ବଉଳ ବେଣୀ।
ସାଇନା ଓ ଇପ୍ସିତା, ସବୁ ବଢ଼ିଆ ଥିଲା। ମାନେ ମୁଁ କହିବାର କଥା ହେଉଛି ଏଇଆ, ତୁମେ ସୁକୁମାରୀ, ଅଲିଅଳି, ଫୁଲ ବି ଅଛି ଏ ସେଟ୍ରେ, ବଉଳ ବି ଦୁଇ ଜଣ ଯାକ, ବେଣୀ କିନ୍ତୁ କାହାର ନାହିଁ। ଓ ଗୋଟେ ଛୋଟ ବେଣୀଟେ ଅଛି, ସେଇଟା ମୁଁ ଦେଖିପାରିନଥିଲି ଆକ୍ଚୁଆଲି। ଯାହା ବି ହଉ, ପରଫର୍ମାନ୍ସ ତାବଡ଼ତୋଡ଼ ଥିଲା, ସମସ୍ତଙ୍କୁ ମଜା ଆସିଲା, ଆମେମାନେ ସମସ୍ତେ ସେଇଠି ନାଚୁଥିଲୁ ଏକଦମ ଫ୍ଲୋରେ। ବର୍ତ୍ତମାନ ସମୟ ଆସିଛି ସାଇନା ଆଉ ଇପ୍ସିତା ଏଇ ଦୁଇ ଜଣଙ୍କର ପରଫର୍ମାନ୍ସ ବିଷୟରେ ସମ୍ୟକ ଜାଣିବା। ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ।
ସାଇନା ଆଉ ଆଇନା
ଭାରି ସୁକୁମାରୀ ଫୁଲ ବଉଳ।
ଦୁଇ ଜଣ କାହିଁକି ସାଇନା ଆଇନା କହିଲି? ଦୁଇ ଜଣ ଯେମିତି ପରଫର୍ମାନ୍ସ କରୁଥିଲେ, ଗୋଟେ ଷ୍ଟାଇଲିଶ ପ୍ରୋଗ୍ରାମ ଥିଲା ବଢ଼ିଆ, ଯେମିତି ମଞ୍ଚରେ ଯେମିତି ଏନ୍ଜୟ କରାଯାଏ ମୁଁ ସେମିତି ଦେଖୁଥିଲି। ଆଉ ପିଲାମାନେ ବି ବହୁତ ମସଗୁଲ ଥିଲେ। ଏ ହେଉଛି ମହାମିଳନର କଥା। ତେଣୁ ଆମେ ଲେଟସ୍ ଡ୍ୟାନ୍ସ ଆଜି ସମସ୍ତେ ଏଇ ପର୍ବକୁ ଏମିତି ପାଳନ କରୁଥିଲେ। ତେଣୁ ଦୁଇ ଜଣ ଯାକର ପରଫର୍ମାନ୍ସ ଲେଭେଲ୍ ବହୁତ ବଢ଼ିଆ ଥିଲା। ଦୁଇ ଜଣ ଦୁଇ ଜଣଙ୍କୁ କେହି କାହାକୁ କମ୍ ନୁହନ୍ତି। ଯେମିତି ଦୁର୍ଯ୍ୟୋଧନକୁ ଅର୍ଜୁନ ଯେମିତି ଥିଲା ସେ ମହାଭାରତରେ, ସେମିତି କେହି କାହାକୁ ଛାଡ଼ି ନାହାନ୍ତି। ଉଭୟ ଉଭୟଙ୍କର ବେଷ୍ଟ ପରଫର୍ମାନ୍ସ କରିଛନ୍ତି। ତେଣୁ ସିଦ୍ଧାର୍ଥ ଟିଭି ତରଫରୁ ଯେଉଁ କଣ୍ଠଶିଳ୍ପୀମାନେ ଏଠି ଆସିଛନ୍ତି, ଗାଉଛନ୍ତି, ଏମାନେ ଅଲରେଡ଼ି ପ୍ରୁଭଡ ସିଙ୍ଗର। ତେଣୁ ଏଇ ପ୍ରୁଭଡ ପରଫର୍ମାନ୍ସ ପାଇଁ ମୋ ତରଫରୁ ବହୁତ ଧନ୍ୟବାଦ ଦୁଇ ଜଣଙ୍କ ପାଇଁ।
Thank you sir.
Thank you sir. ମୁଁ ଭାରି ସୁକୁମାରୀ ଫୁଲ।
ସାଇନା ଏବଂ ଇପ୍ସିତାଙ୍କର ଏଇ ପରଫର୍ମାନ୍ସ ବିଷୟରେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଗୀତା ଆପାଙ୍କଠୁ।
ଇପ୍ସିତା, ସାଇନା, ସୁକୁମାରୀ କିଏ ଆଉ ଅଲିଅଳି କିଏ?
ସିଏ ସୁକୁମାରୀ।
ସିଏ ଅଲିଅଳି।
ଆଉ ତମେ ସୁକୁମାରୀ ନୁହଁ?
ହଁ।
କେତେବେଳେ କେମିତି ତମେ ବି ସୁକୁମାରୀ ହଉଥିଲ ଆଉ ସାଇନା ବି ସୁକୁମାରୀ ହଉଥିଲେ। କେତେବେଳେ ସାଇନା ଅଲିଅଳି ହଉଥିଲେ, କେତେବେଳେ ତମେ ବି ଅଲିଅଳି ହଉଥିଲ। ମୋତେ ଏଇ ଜିନିଷଟା ବେଶୀ ମଜା ଲାଗିଲା, ମାନେ ବହୁତ ମଜା ନେଲି। ବାକି ତ ଯାହା ଗୀତରେ ଥିଲା ମୁଁ ପୁରା ଏକଦମ ଏନ୍ଜୟ କଲି ଗୀତ। ଇପ୍ସିତା, ମୋତେ କୁହ, କୁମାର ପୂର୍ଣ୍ଣମୀ ଏଇ ଦିନଟା ବୋଲି ତମେ କେବେଠୁ ତମର ଜ୍ଞାନ ଆସିଲା ଯେ ଏଇଟା କୁମାର ପୂର୍ଣ୍ଣମୀ, ଆମକୁ ଏମିତି ପାଳିବାକୁ ହବ? ଏଇଟା ମୋତେ ଗୋଟେ କହିଲ ଟିକେ।
ସେଭେନ୍ଥର ଥିଲି ସେତେବେଳୁ କରୁଛି, ମାନେ ସେଇ ଓଷାଟା କରୁଛି।
ଆଚ୍ଛା, ସେ ଓଷାରେ କ'ଣ କ'ଣ ସବୁ କରାଯାଏ?
ମ୍ୟାମ୍, ଚାନ୍ଦକୁ ପୂଜା କରାଯାଏ ଆଉ ଯେଉଁ କୁହନ୍ତି ମାନେ ପିଠା ବି ସବୁ କରାଯାଏ। ଆଉ ମ୍ୟାମ୍, ଆକ୍ଚୁଆଲି ମୁଁ କରେନି, ମାମା କରନ୍ତି, ମୋତେ ସେସବୁ ଜଣା ନାହିଁ।
ଚାନ୍ଦକୁ କାହିଁକି ପୂଜା କରାଯାଏ?
ଚାନ୍ଦକୁ ଜାଣିନି ମ୍ୟାମ୍, ଜାଣିଛି କିନ୍ତୁ କହିବାକୁ ଚାହୁଁନି।
ନାଇଁ ନାଇଁ, ଏଇଟା କହିବ ନା, କି କଥା ଇଏ, ଏଇଟା କହିବ। ଆମର ଆଗରୁ କହିକି ଯାଇଛନ୍ତି, ତମେ କହିବ, ମୁଁ ତମଠୁ ଶୁଣି ବୋଲି ମୁଁ ପଚାରୁଛି, କହିବନି କେମିତି ଯେ?
ମ୍ୟାମ୍, ସେଇଟା ଦିଦି କହିବେ।
ନାଇଁ ନାଇଁ ନାଇଁ, ଦିଦିକି ପଚାରିବି ଅଲଗା, ତମେ କୁହ ଚାନ୍ଦକୁ କାହିଁ ପୂଜା କରନ୍ତି? ନା, ଆଉ ଏତେ ଲାଜ କାହିଁ କରୁଛ?
ଆରେ ତମେ ନିଜ କଥା କାହିଁ କହୁଛ? ଏଇଟା ପରା ଚାନ୍ଦକୁ ପୂଜା କଲେ କ'ଣ ହୁଏ କହିବ ନା, ତମେ ତମ କଥା କାହିଁ କହୁଛ? ତମ କଥା କୁହନି।
ଚାନ୍ଦକୁ ପୂଜା କଲେ ଚାନ୍ଦ
ପୂଜା କଲେ କ'ଣ ହୁଏ?
ଭଲ ମଣିଷ ହୁଅନ୍ତି।
ଭଲ ମଣିଷ ହବ, ଭଲ ବର ପାଇବ। କହିବାକୁ ଲାଜ ଲାଗିଲା, ମୁଁ ତମକୁ କହିଦେଲି।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା, ସାଇନା କହିବ ବର୍ତ୍ତମାନ। ସାଇନା ସେ ଗୋଟିଏ ଦିନ ପୂଜା କରେ ନା ଆଉ ମାସ ସାରା ପୂଜା କରିକି ଗୋଟିଏ ଦିନରେ?
ମୁଁ ଗୋଟିଏ ଦିନ ହିଁ ପୂଜା କରେ ଚାନ୍ଦକୁ। ସନ୍ଧ୍ୟାବେଳେ ଚାନ୍ଦ ଉଇଁଲା ବେଳେ ସବୁ ଅନେଇକି ବସିଥାନ୍ତି କେତେବେଳେ ଚାନ୍ଦ ଉଇଁବେ, ସେତେବେଳେ ଚାନ୍ଦକୁ କ୍ଷୀର ଦିଆ ହୁଏ, ତାଙ୍କର ପୂଜା କରାହୁଏ।
କ୍ଷୀର କ'ଣ ଦିଆଯାଏ କାହାକୁ?
ମୁଁ ଜାଣିନି ଠିକ୍ ସେ, ଢଳା ହୁଏ ଖାଲି ଦେଖିଛି।
ସେ ବୋଧେ ସେ କରୁଆ ଚୌଥ କଥା କହୁଛି। କରୁଆ ଚୌଥରେ ସବୁ ଯୋଉ ଫିଲ୍ମରେ ଦେଖାଏ, ସେଟା କ୍ଷୀର ଢଳାଯାଏନି, ପାଣି ପାଣି ଢାଳିକି ଅର୍ଘ୍ୟ ଦିଅନ୍ତି।
ସେଇଟା ମୁଁ ଜାଣିନି।
ମୁଁ କରେ ନା କରୁଆ ଚୌଥ, ତ ସେଟା ଅର୍ଘ୍ୟ ଦିଆଯାଏ। ଆମର ଓଡ଼ିଆରେ ଅଛି କି ନାହିଁ, ଚାନ୍ଦକୁ ତ କେବେ କ୍ଷୀର ଢଳା ଅଛି? ହଁ, ଖଇ ଆଞ୍ଜୁଳି ଦିଆଯାଏ।
ଏଇ ଯୋଉ ଲିଆ ଲିଆ ନାହିଁ, ଯୋଉଥିରେ ଉଖୁଡ଼ା ତିଆରି ହୁଏ ଲିଆ, ସେ ଲିଆରେ ଛେନା ଆଉ ଲିଆ ନଡ଼ିଆରେ ଗୋଟେ ଚାନ୍ଦ ତିଆରି ହୁଏ।
ହଁ, ସେଇଟା ସେଇଟା।
ଏ କହିଲା ସେଇଟା ସେଇଟା।
ଠିକ୍ ସେ ଜାଣିନି ଆକ୍ଚୁଆଲି, ହ୍ୱାଇଟ୍ କଲର୍ ହେଇଥାଏ ଦେଖିଛି।
ହ୍ୱାଇଟ୍, ଏ ଭଗବାନ, ମୁଁ ମୁଣ୍ଡ ପିଟି ଦେବି ନମିତା ଏଇଠି। କିନ୍ତୁ ମୁଁ ଜାଣିଛି ପିୟୁଷ, ପିଲାମାନେ ଏଇଟା ଜାଣିବା ଦରକାର, ଚାନ୍ଦ ଭଳିଆ ଲିଆରେ ଯୋଉଟା ଉଖୁଡ଼ା ତିଆରି, ଲିଆ ଜାଣିଛ ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ଲିଆରେ ଛେନା କଦଳୀ ସବୁ ମିଶେଇକି ଚାନ୍ଦ ତିଆରି ହୋଇଥାଏ। ସେଇଟା ଚଉରାରେ ଇଏ ହେଇଥାଏ, ଆଉ ତମେ ଗୋଟେ କବାଟ କଣରେ ଲୁଚିକି ସେଇଟା ଖାଆନ୍ତି।
ଏବେ ବୁଝିଲ?
ବାକି ତ ସବୁ ତମେ ଜାଣିଛ, ଆଗରୁ ଆମେ ଡିସ୍କସନ୍ କରିଛୁ କାହିଁକି ଚାନ୍ଦ ପୂଜା କରାଯାଏ।
ମ୍ୟାମ୍, ଆଉ ଗୋଟେ ଜିନିଷ, ମୁଁ ତ ସେ ବିଷୟରେ କିଛି ଜାଣିନି, ମାନେ କ'ଣ କେମିତି ପୂଜା କରନ୍ତି, ତ ମାମା ମୋ ପାଇଁ କରନ୍ତି।
ହଁ,
ଡ୍ରେସ୍ଟା ନୂଆ ହୁଏ, ସେଇଟା ମୋତେ ଭଲ ଲାଗେ।
ମୁଁ ଜାଣି ସାରିଲି, ତମେ ଡ୍ରେସ୍ ପାଇଁ ଚାନ୍ଦ ପୂଜା କର, ନହେଲେ ମାମା ଡ୍ରେସ୍ ଦେବେନି, ନାଇଁ କି?
ଯାହା ବି ହଉ, ଗୀତ ଉପରକୁ ଆସିବା। ବହୁତ ମଜା ନେଇକି ତମେ ଗୀତରେ ଗାଇଲ। ବହୁତ ମହାମିଳନର କଥା, ଆମେ ବହୁତ ସେଲିବ୍ରେଟ୍ କରୁଛୁ ଏଇଟା, ବହୁତ ମଜା ଲାଗୁଛି। ଆଉ ବେଶୀ କିଛି କହୁନି। All the very best.
Thank you.
Thank you ma'am.
ଏବେ ସମୟ ଆସିଛି ବିଷ୍ଣୁ ଭାଇଙ୍କୁ ପଚାରିବା। ବିଷ୍ଣୁ ଭାଇ।
ହେରା ମୁଁ କିରା କହିବି, ଏବେ ସବୁ ବସିଲି ପୁରା କନଫ୍ୟୁଜ ଭିତରେ କଲେ। କିଏ ଲୁଚେଇକି ଖାଇ ଦଉଛି, କିଏ କବାଟ କଡ଼ ଲୁଚେଇ ଦଉଛି, କିଏ ଗୋଲ ପିଠା କରୁଛି, କିଏ କ୍ଷୀର ଢାଳୁଛି। ଏ କିରା କରିବି, କିସ କଥା କହ? ମୁଁ ତ ଏମିତି ଭାବୁଛି। କିନ୍ତୁ ନାନୀ, ସତ କଥା, ଆମର ବାଲେଶ୍ୱରରେ ଗୋଟେ ପିଠା ହୁଏ, ଛୋଟ ଛୋଟ ଗୋଡ଼ି ଗୋଡ଼ି ପିଠା, ତାକୁ ଗଇଁଠା ଗୋଡ଼ି ପିଠା କହନ୍ତି। ମୁଁ ସେଇଟା ଜଗିଥିବି କେତେବେଳେ ତିଆରି ହେବ, ମୁଁ
ବଉଳ ଅମାବାସ୍ୟା ଦିନ
ଜିନିଷ ନେଇକି ଫେରାର।
ଶୁଣ ଶୁଣ, ତମକୁ ଗୋଟେ ନଲେଜ ଦେଉଛି ମୁଁ। ବଉଳ ଅମାବାସ୍ୟା ଦିନ ଗଇଁଠା କରିକିରି ପୂଜା କରନ୍ତି ଠାକୁରଙ୍କୁ।
ଆମର ବି ସେଇଦିନ ହୁଏ।
ସେଇଦିନ ହୁଏ ଟି?
ହୁଏ।
ତମେ ଭାବିଥିଲ ଆଉ ଇଆଡ଼େ ହୁଏନି କି? ସାରା ଓଡ଼ିଶାରେ ଏଇଟା ଫେମସ୍।
ନା, ବଉଳ ମାସରେ ଆମ ଏଇ ଯୋଉ କୁଆଁର ପୂର୍ଣ୍ଣିମା ଦିନ ବି ହୁଏ।
ହଁ, ହେଇଥିବ, କହନ୍ତି ପିଠା ତ ସବୁ ପ୍ରକାର ପିଠା।
ହଁ, ପିଠା କରିକି ମାନେ ସେଇଟା ଯେହେତୁ ଧଳା ହେଇଥାଏ ଚାନ୍ଦ ଭଳିଆ, ସେଇଟା ଗୋଟେ ଥାଳିରେ ସଜେଇକି ନେଇକି ପୂଜା କରନ୍ତି, ମୁଁ ଯାହା ଦେଖିଛି।
ହଁ,
ଗୀତକୁ ଆସିବା। ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ଗାୟିକି ବହୁତ ଭଲ। ଆହୁରି ବଢ଼ିଆ ଗାଇବ ତମେ, ମାନେ ପୁରା ପଡ଼ିଛି ସମୟ, ଏବେଠୁ ଦୁଇ ଜଣ ଲାଗିଯାଅ, ଯେମିତି ବହୁତ ଭଲ ସିଙ୍ଗର ହବ।
Thank you sir.
Thank you sir.
ଏବେ ଚାଲନ୍ତୁ ପଚାରିବା ନମିତା ମ୍ୟାମ୍କୁ।
ଗଇଁଠା କ୍ଷୀର ସବୁ ଠିକ୍ ଥିଲା ଯେ ଚିନି ଆଉ ଟିକେ ଦରକାର ଥିଲା। ନାଇଁ ନାଇଁ, ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ବେଶୀ ଭଲ ଲାଗେ ଟିକେ ସେ ଯେଉଁ ନାକ ଉଠେଇକି ଟିକେ ଗାଆନ୍ତି। ଇପ୍ସିତା ଗାଇଲା ବେଳେ ତାଙ୍କର ଅଟୋମେଟିକ୍ ନାକ ଟିକେ ଉଠିଯାଏ। ମୁଁ ତାଙ୍କୁ ନାକଚଡ଼ି କହେ ତାକୁ। ସେ ଗାଇଲା ବେଳେ ଟିକେ ମାର୍କ କରେ, ମୁଁ ସବୁବେଳେ ଟିକେ ଏମିତି କରିଦିଏ ନାକଟା, ବହୁତ ସୁନ୍ଦର ଲାଗେ ସେଇଟାକୁ, ମୋତେ ବହୁତ ହି ଭଲ ଲାଗେ।
ରୂପା ଝରା ରାତି ଦେଲା ମିଠା ତାତି, ମନ ହେଇଗଲା ଛିଟା ପ୍ରଜାପତି।
ମୁଁ ମାର୍କ କରିଛି, ଆଜି ବି ସେ କରିଛି।
ସେଇଟା ତାର ମାନେ ଖାସିୟତ ଯେଉଁ କହନ୍ତିନି,
ବାଇ ଡିଫଲ୍ଟ ହେଇଯାଏ ନା।
Thank you ma'am.
ଆଉ ସାଇନାଙ୍କ କଥା କ'ଣ କହିବି, ସେ ତ ସବୁବେଳେ ଖାଲି ସାଇନିଂ କରୁଛନ୍ତି। ଆଉ ସେ ସାଇନା ଆଇନା ସବୁ ସେ। ନାଇଁ, ବହୁତ ବଢ଼ିଆ ଲାଗିଲା। ଆଉ କୁମାର ପୂର୍ଣ୍ଣମୀ ତ ସବୁ ଛୋଟ ଛୁଆମାନେ ସବୁ ଅଛ, ମାମା ମାନେ ସବୁ ବୁଝେଇଦେବେ କାହିଁକି କୁମାର ପୂର୍ଣ୍ଣମୀ ହୁଏ କ'ଣ। ଆଉ କିଛି ବର୍ତ୍ତମାନ ଯେଉଁ ଅଛନ୍ତି ତମର ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ବି ବହୁତ କଥା କହିଲେଣି କୁମାର ପୂର୍ଣ୍ଣମୀର ମହତ୍ତ୍ୱ। କୁମାରଙ୍କ ଭଳି ବର ଦରକାର। କାର୍ତ୍ତିକେୟ ବହୁତ ସୁନ୍ଦର, ସମସ୍ତେ ଚାହାନ୍ତି କି ଆମକୁ କାର୍ତ୍ତିକଙ୍କ ଭଳିଆ ଗୋଟେ ସୁନ୍ଦର ବର ମିଳୁ। ତେଣୁ ସେଥିପାଇଁ ତାଙ୍କରି ପୂଜା କରାଯାଏ, ଏଇଟା କୁମାରଙ୍କ ପୂଜା କରାଯାଏ କୁମାର ପୂର୍ଣ୍ଣିମା। ଆମେ ଜହ୍ନକୁ ପୂଜା କରୁ ଆଉ କ'ଣ, ଏତିକି ତ କଥା। ଆଉ ଦିନସାରା ବହୁତ ଲୋକ, ବହୁତ ପିଲାମାନେ ଉପାସ ବି କରନ୍ତି। ନାନା ମୁନିଙ୍କର ନାନା ମତ, ଯେମିତି ବିଷ୍ଣୁ କହିଲେ ଆମର ଗଇଁଠା ଖାଉ, ଗଇଁଠା ପିଠା, ଯେମିତି ଗୀତା ମ୍ୟାଡ଼ାମ୍ କହିଲେ ଆମେ କ'ଣ ଲିଆରେ କରିକି କରୁ। ତେଣୁ ସମସ୍ତେ କିଛି କିଛି ଅଲଗା ହିଁ କହିବେ, କିନ୍ତୁ ଆମେ ସେଇ ପୂଜା କରୁ ଯେତିକି ଆମକୁ ଆମ ମା ଆଉ ଶିଖାଇଥାନ୍ତି, ଜେଜେମା ଯେମିତି ଶିଖେଇଥାନ୍ତି ଆମେ ସେଇଭଳି ପୂଜା କରୁ। ସବୁ ପ୍ରାନ୍ତରେ ମାନେ ଓଡ଼ିଶାର ସବୁ ଜାଗାରେ ଅଲଗା ଅଲଗା ଷ୍ଟାଇଲରେ ପୂଜା ହୁଏ। ତେଣୁ ସେଥିପାଇଁ କାହା କାହା ସହିତ ମେଳ ଖାଉନି, କିଏ କ'ଣ କହୁଛି କିଏ କ'ଣ କହୁଛି, କିନ୍ତୁ ସମସ୍ତେ ମନ ଦେଇକି ପୂଜା କରିବ, ଭଲ ସୁନ୍ଦର ବରଟେ ମିଳିବ।
Thank you ma'am.
Thank you ma'am.
ଧନ୍ୟବାଦ ମ୍ୟାମ୍। ତେବେ ସାଇନା ଏବଂ ଇପ୍ସିତା, ଯେମିତି ମ୍ୟାମ୍ କହିଲେ, ବଢ଼ିଆ ପୂଜା କର, ଖୁସି ରୁହ ଜୀବନ ଯାକ। ଏବେ ତୁମେମାନେ ଯାଇ ନିଜର ସ୍ଥାନ ଗ୍ରହଣ କର, ଆମେ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। ତେବେ ଦର୍ଶକ ବନ୍ଧୁ, ଏଇସବୁ ଗୀତର ଆସର ଭିତରେ ପୁନର୍ବାର ସମୟ ଆସିଛି ଆଉ ଗୋଟେ ଚ୍ୟାଲେଞ୍ଜକୁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ, ଯାହାର ନାଁ ହେଉଛି ଡମ୍ସରାଜ। ମୁଁ ଅନୁରୋଧ କରୁଛି ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ସୁନ୍ଦର ମ୍ୟୁଜିକାଲ ଟ୍ୟୁନ୍ଟେ ବଜେଇକି ଦେଖେଇବେ।
ସମସ୍ତେ ହାତ ଉଠେଇଲ? ସମସ୍ତେ ଜାଣିଛ ଗୀତ? ତାହେଲେ ଇପ୍ସିତା ଗାଇଲେ ଦେଖିବା।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ବଢ଼ିଆ, ବହୁତ ବଢ଼ିଆ।
ଅନେକ ଅନେକ ଧନ୍ୟବାଦ ଇପ୍ସିତା। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣମୀର ଜହ୍ନ, କୁମାର ପୂର୍ଣ୍ଣମୀର ମାହୋଲ, ଏସବୁ ଆପଣ ସମସ୍ତଙ୍କୁ ଉତ୍ସବ ମୁଖର କରେଇଛି। କିନ୍ତୁ ସବୁଠୁ ବଡ଼ କଥା, ମହାମିଳନର ଏଇ ମହାମଞ୍ଚରେ ଆମେମାନେ ଉତ୍ସବକୁ ଆହୁରି ଉତ୍ସବମୟ କରୁଛୁ। ସେଥିପାଇଁ ଆମ ସହିତ ଅନେକ ସାରା କଣ୍ଠଶିଳ୍ପୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ସେଇ ଯେଉଁ ମଜା, ସେଇ ଯେଉଁ ଉତ୍ସବକୁ ଉତ୍ସବମୟ କରିବାର ତରିକା, ତାକୁ ଟିକେ ଦ୍ୱିଗୁଣିତ କରିବା, ଆଉ ଟିକେ ରୋମାଞ୍ଚ ଭରିଦେବା। ଚାଲନ୍ତୁ ବର୍ତ୍ତମାନ ଡୁଏଟ୍ ପରଫର୍ମାନ୍ସ ଦେଖିବା। ଆଉ ସେଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ଦେବସ୍ମିତା ଆଉ ତୃପ୍ତିମୟୀ।
ଏ ଜହ୍ନଲୋ ଓଲୋ ଏ ବଉଳ ଓଲୋ ହୋ କୁଆଁର ପୁନେଇ, ଓହୋ କୁଆଁର ପୁନେଇ, ଆହା କୁଆଁର ପୁନେଇ ଜହ୍ନଲୋ, ମୋର ବାଡ଼ ପାଣିରେ ମନ ଲୋ। କୁଆଁର ପୁନେଇ ଜହ୍ନଲୋ, ମୋର ବାଡ଼ୁଅ ପାଣିରେ ମନ ଲୋ। କୋଉ ରଜ ପୁଅ ହାତ ଧରି ନବ ଲାଜେ ଲାଜେ କରିବି ମୁଁ ଅଭିମାନ ଲୋ। ହୋଇ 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 ହୋଇ। କୁଆଁର ପୁନେଇ, ଓହୋ କୁଆଁର ପୁନେଇ, ଆହା କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡ଼ୁଅ ପାଣିରେ ମନ ଲୋ। କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡ଼ୁଅ ପାଣିରେ ମନ ଲୋ। କୁଆଁର ପୁନେଇ, ଓହୋ କୁଆଁର ପୁନେଇ। ବୟସ ହେଲା ଭାରି ଚଗଲି, ଆମେ ତ ଫୁଲ କୁଆଁରୀ। ଚଉରା ମୂଳିଆ ବଉଳ ଟିକିବା ଜହ୍ନି ଆଞ୍ଜୁଳି। ହୋ କଇଁ ଫୁଲରେ ଆଙ୍କିବା ଝୋଟି, ମିଳିବ ସୁନ୍ଦର ବର। ପକ୍ଷୀରାଜରେ ଆସିବ ଗୋରି ତୋ ପାଇଁ ରାଜକୁମାର। କିଏ ଆସି କାଳେ କାନି ଟାଣି ଦବ, ହେଇଥିବୁ ହେଇଥିବୁ ସାବଧାନ ଲୋ। ହୋଇ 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 ହୋଇ। କୁଆଁର ପୁନେଇ, ଓହୋ କୁଆଁର ପୁନେଇ, ଆହା କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡ଼ୁଅ ପାଣିରେ ମନ ଲୋ। କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡ଼ୁଅ ପାଣିରେ ମନ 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 ଲୋ। କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବେଣୀ ଲୋ, ଫୁଲ ବଉଳ ବେଣୀ ବଉଳ ବେଣୀ ବଉଳ ବେଣୀ। କୁଆଁର ପୁନେଇ, ଓହୋ କୁଆଁର ପୁନେଇ। ଚଉରା ମୂଳେ ଚାନ୍ଦ ଚକଟି ଆସଲୋ ବସିବା ଚାନ୍ଦ। ଚାନ୍ଦିନୀ ରାତି ଚହଲେ ଛାତି, ଆଖିରୁ ହଜିଛି ନିଦ। ହୋ ଖେଳିବା ପୁଚି ଗାଇବା ଗୀତ, କୁଆଁର ପୁନେଇ ଜହ୍ନ। ପାଉଁଜି ବାଜେ ଝୁମୁରୁ ଝୁମୁ ଝୁମୁକା ଲୋ ହୋय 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 ହୋय, କୁଆଁର ପୁନେଇ, ଓହୋ କୁଆଁର ପୁନେଇ, ଆହା କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡୁଆ ପାଣିରେ ମନ ଲୋ। କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡୁଆ ପାଣିରେ ମନ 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 ଲୋ।
ତୃପ୍ତିମୟୀ ଆଉ ଦେବସ୍ମିତା, ଗାଇବା ବିଷୟରେ ମୁଁ ବିଶେଷ ଆଲୋକପାତ କରିବି ନାହିଁ, କେବଳ ଏତିକି କହିବି, ଯାହା ବି ଗାଉଥିଲ ତୁମ ଦି ଜଣଙ୍କର ଏଇ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ଏତେ ସୁନ୍ଦର ଭାବରେ ଦେଉଛ, ତାକୁ ଦେଖିକି ଲାଗୁଛି ତୁମେ ଭବିଷ୍ୟତରେ ଭଲ ଗାୟିକା ହୁଅ ନ ହୁଅ, ନାୟିକା କିନ୍ତୁ 100% ହବ। ଆଉ ମୁଁ ଯେଉଁ କଥାଟା କହୁଛି ସେ କଥାରେ କେତେ ଦୂର ଆମ ଅତିଥିମାନେ ସହମତ, ସେଇଟା ମୁଁ ଟିକେ ପଚାରିବାକୁ ଚାହିଁବି। ପ୍ରଥମେ ପଚାରିବି ବିଷ୍ଣୁ ଭାଇଙ୍କୁ।
ଦୁଇ ଜଣଙ୍କର ଭଏସ୍ର ଡିଫରେନ୍ସ ହେଉଛି ଏଇଆ, ତମ ଭଏସ୍ ଟିକେ ମାନେ କ'ଣ ଟିକେ ବୋଲ୍ଡ ଟାଇପ୍ର, ତୃପ୍ତିମୟୀଙ୍କର ସୁନ୍ଦର ଭଏସ୍ଟା, ମାନେ ତୁମର ଗୋଟେ ୟୁନିକନେସ୍ ଅଛି, ମାନେ ଯେମିତି କିଛି ନିଆରା ଭାବ ତୁମ ଭଏସ୍ରେ ଅଛି। ମୋତେ ଲାଗୁଛି ଏମିତି ଗୀତ ବହୁତ ବଢ଼ିଆ ସେ ତୁମ ଭଏସ୍ରେ ସୁଟ୍ କରୁଛି, ମାନେ ସମସ୍ତଙ୍କୁ ଭଲ ଲାଗିବ ତୁମ ଭଏସ୍ରେ ଏଇ ଟାଇପ୍ର ଗୀତ। ଟିକେ ଲଚକ ଥିବ ଗୀତରେ।
Thank you sir.
ଜଗନ୍ନାଥଙ୍କର ଧାମର, ମହାପ୍ରଭୁଙ୍କ ଧାମର ଝିଅ ଦେବସ୍ମିତା,
ଆଜ୍ଞା ସାର୍।
ଏଇ ଗୀତଟା ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍।
ବିଶେଷ କରି ଦୁଇ ଜଣଙ୍କର କମ୍ବିନେସନ୍ ଲାଷ୍ଟ ଗୀତ ଯେଉଁ ଗାଇଥିଲା ତାଠାରୁ ମାନେ ଫାର୍ ବେଟର୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ କୁଆଁର ପୁନେଇ ଜହ୍ନ ଯେଉଁ ଗୀତଟି, ମାନେ ଦୁଇ ଜଣ ଲାଗିଲା ଯେ କୁଆଁରୀ ଦୁଇ ଜଣ ଗାଉଛନ୍ତି, ପରଫର୍ମ କରୁଛନ୍ତି,
କୋଉ ରଜ ପୁଅ ହାତ ଧରି ନବ ଲାଜେ ଲାଜେ କରିବି ମୁଁ ଅଭିମାନ ଲୋ। ହୋय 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 ହୋय, କୁଆଁର ପୁନେଇ, ଓହୋ କୁଆଁର ପୁନେଇ, ଆହା କୁଆଁର ପୁନେଇ ଜହ୍ନ ଲୋ, ମୋର ବାଡୁଆ ପାଣିରେ ମନ ଲୋ।
ମାନେ ଲାଗିଲାନି ଯେ ତୁମେ ଏଇଠି କଣ୍ଟେଷ୍ଟାଣ୍ଟ କି ଆଗରୁ କଣ୍ଟେଷ୍ଟାଣ୍ଟ ଥିଲ, ଲାଗିଲା ଯେ ଦୁଇ ଜଣ ସେଲିବ୍ରିଟି ଗାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
Thank you sir.
କୁଆଁର ପୁନେଇ ଜହ୍ନ ଲୋ।
ବହୁତ ବଢ଼ିଆ ବିଷ୍ଣୁ ଭାଇ। ବର୍ତ୍ତମାନ ସମୟ ଆସିଛି ନମିତା ମ୍ୟାମ୍କୁ ପଚାରିବା।
ଏ ଗୀତରେ ଯିଏ ନ ବୁଝିପାରିବା ପିଲା ବି ସେ ବୁଝିଯିବ। ଆମେ ଯେଉଁ ପ୍ରଶ୍ନ କରୁଥିଲୁ କୁମାର ପୂର୍ଣ୍ଣମୀରେ କେମିତି ପୂଜା ହୁଏ, କାହିଁକି ପୂଜା ହୁଏ, ଯେମିତି ଗୀତା ମ୍ୟାଡ଼ାମ୍ ପଚାରୁଥିଲେ, ତମମାନେ ସବୁ କିଛି କହିପାରିଲନି କି ଲାଜରେ କହିଲନି, କହିବାକୁ ଚାହିଁଲନି, କିନ୍ତୁ ଏଇ ଯେଉଁ ଗୀତରେ ଆକୁ ଗାଇଲା ପରେ ତମେ ସବୁ କଥା ବୁଝିଯିବ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଉ ତମେ ଯେଉଁ ଦୁଇ ଜଣଙ୍କର ଯେଉଁ ବଉଳ ମକର ହେଇନ, ଏ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
କୁମାର ପୂର୍ଣ୍ଣିମାରେ ସବୁ ସାଙ୍ଗ ନିହାତି ଦରକାର, ତାହେଲେ ମେଳି ହେଲେ ହିଁ ଆମେ କିଛି କରିପାରିବା। ଏଇ ଯେଉଁ ଗୀତର ଯେମିତି ଜାଣିଲେ କେତେ ସୁନ୍ଦର ତମେ ଦୁଇ ଜଣ ଦୁଇ ଜଣଙ୍କୁ କହୁଥିଲ, ସେଇଟା ମୋତେ ବହୁତ ହି ଭଲ ଲାଗିଲା। ଏ ଗୀତକୁ ମୁଁ ବି ଗାଇଛି, ଆଉ ମୁଁ ବି ଗାଇଲା ବେଳେ ମୋ ସାଙ୍ଗରେ ବି ବହୁତ ଜଣ ଥିଲେ, ଆମେ ବି ଏମିତି ବଉଳ ମକର ହେଇ ହେଇକି ମଜା ନେଇ ନେଇକି ଗାଇଥିଲୁ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା, ପୁରା ମଜା ଆସିଗଲା ପୁରା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ନମିତା ମ୍ୟାମ୍କୁ। ଏବଂ ବର୍ତ୍ତମାନ ସମୟ ଆସିଛି ମୁଁ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ କେମିତି ଲାଗିଲା।
ମୁଁ ଆଗ ପଚାରିବି ଦୁଇ ଜଣଙ୍କୁ, ଆମର ଦେବସ୍ମିତା ଆଉ ତୃପ୍ତି। ଆକ୍ଚୁଆଲି ମୋର ଆଜି ମନେ ପଡ଼ିଲା ତୃପ୍ତିମୟୀ, ଯେତେବେଳେ ମୋର ଆଜି ବି ମନେ ପଡ଼ୁଛି ମଞ୍ଚରେ, ଏଇ ମଞ୍ଚରେ ତୃପ୍ତିମୟୀ ଏତେ ଭାବରେ ଗୋଟେ ଗୀତ ଗାଇଥିଲା, ମୁଁ ତାକୁ କହିଲି ତୋ ନାଁ ବଦଳେଇ ଦେ, ତୃପ୍ତିମୟୀରୁ ଭକ୍ତିମୟୀ କରିଦେ ବୋଲି କହିଥିଲି।
ଆଜ୍ଞା ସାର୍।
ଏ ଗୋଟେ ସମୟର କଥା। ତେଣୁ ଆଜି ଏତେ ଦିନ ପରେ ଘର ବାହୁଡ଼ା, ଦୁଇ ଜଣଙ୍କୁ ମୁଁ ଭାବୁନଥିଲି ଯେ ଆଉ କେତେବେଳେ ଏମିତି ମଞ୍ଚରେ ଭେଟ ହେବ, ଏକ ମହାମିଳନର ପର୍ବ ହେବ, ସେଇଠି ପୁଣି ଏମିତି କଣ୍ଠଶିଳ୍ପୀମାନଙ୍କ ସହିତ ପୁଣି ଥରେ ମୁଁ କିଛି କଥା କହିବି। ଏ ସୁଯୋଗ ବହୁତ ରେୟାର ମିଳିଥାଏ ପୁଣି ପାର୍ବଣ ଅବସରରେ। ତମକୁ କେମିତି ଲାଗୁଛି ତୃପ୍ତିମୟୀ, ଏଇଠି ଘର ବାହୁଡ଼ାରେ ଯେ ଆସିଛ, ମାନେ ଦଶହରାରେ ଯେମିତି ସମସ୍ତେ ନିଜ ନିଜ ଘରକୁ ଯାଇଥାନ୍ତି, ତମେ ଆଜି ନିଜ ଘରକୁ ଯେଉଁଠୁ ତମେ ଆରମ୍ଭ କରିଛ ସଙ୍ଗୀତର ଯାତ୍ରା, ସେଇ ଘରକୁ ଫେରିଛ, କେମିତି ଲାଗୁଛି?
ଲାଗୁଛି ଯେମିତି ମୋ ନିଜ ଘରକୁ, ମୁଁ ବାହାରେ କେଉଁଠି ରହିକି ପାଠ ପଢ଼ୁଥିଲି, ମାନେ ପର୍ବପର୍ବାଣୀରେ ଯେମିତି ନିଜ ଘରକୁ ସବୁ ପିଲାମାନେ ତାଙ୍କ ଘରକୁ ଆସନ୍ତି, ସେମିତି ଫିଲ୍ ହେଉଛି, ଯେମିତି ଏଇ ଘରର ଝିଅ ପୁଣି ଏଇ ଘରକୁ ଫେରିଛି, ପର୍ବପର୍ବାଣୀ ସବୁ ସେଲିବ୍ରେଟ୍ କରୁଛି, ବହୁତ ଖୁସି ଲାଗୁଛି ସେଇଥିପାଇଁ।
କ୍ୟା ବାତ ହୈ। ଦେବସ୍ମିତା, ଏଇ ଯେଉଁ ଘର ବାହୁଡ଼ା ପର୍ବ ଚାଲିଛି, ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନର ପର୍ବର କେତେ ବଡ଼ ଗୋଟେ ପରିକଳ୍ପନାର କଥା, ଏମିତି ଚିନ୍ତାଧାରା କରିବା।
ଆଜ୍ଞା ସାର୍।
ସମସ୍ତେ ବ୍ୟସ୍ତ ନିଜ ନିଜ ଏରିଆରେ, ସମସ୍ତେ ଓଡ଼ିଶା ସାରା ଗୀତ ଶୁଣୁଛନ୍ତି ସତ, କିନ୍ତୁ ଗୋଟିଏ ମାହୋଲରେ ଆଉ ଥରେ ଆଣି ଦୀର୍ଘ 4 ବର୍ଷର କଣ୍ଠକୁ ଗୋଟେ ଜାଗାରେ ଏକତ୍ରିତ କରିବାର ଯେଉଁ ପରିକଳ୍ପନା, ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲକୁ ନିଶ୍ଚିତ ଭାବରେ ଆମେ ଅନ୍ତରର ଗଭୀର ବଧେଇ ଜଣେଇବା, ଧନ୍ୟବାଦ ଜଣେଇବା ଯେ ଏମିତି ଏକ ପରିକଳ୍ପନା ସେ କରିପାରିଛନ୍ତି, ଯେଉଁଠି ଆମେ ପୁଣି ଥରେ ମହାମିଳନର ପର୍ବ କରିପାରୁଛେ। ତମକୁ କେମିତି ଲାଗୁଛି?
ସାର୍, ମୋତେ ବହୁତ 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 ଖୁସି ଲାଗୁଛି।
ରିଏଲି we are happy, ଏତେ ସୁନ୍ଦର ଭାବରେ ଗାଇଲ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you sir.
ଏବେ ପ୍ରଶାନ୍ତ ସାର୍ଙ୍କ ପରେ ପଚାରିବି ଗୀତା ଆପା ଆପଣଙ୍କୁ।
କ'ଣ କହିବି, ମୋ ପୁରୁଣା ଛୁଆମାନେ ଏମାନେ। ତୃପ୍ତି ଆଉ ଦେବସ୍ମିତାକୁ ପଚାରି ତମ ଦୁଇ ଜଣଙ୍କୁ, ଏ ଗୀତ ପୂର୍ବରୁ ତମେ ଦୁଇ ଜଣ କେତେ ରିହର୍ସାଲ କରିଛ?
ଆମେ ତିନି ଚାରି ଥର ଶୁଣିଛୁ।
ମାତ୍ର ତିନି ଚାରି ଥର ଶୁଣିଲା ପରେ ତମ ଦୁଇ ଜଣଙ୍କର ଏତେ କୋର୍ଡିନେସନ ରହିଲା ଗୀତରେ। ଆଉ କ'ଣ କ'ଣ ସେ ଲାଇନଟା ଥିଲା?
ମୋର ବାଡ଼ୁଅ ପାଣିରେ ମନ।
ଇଏ ସେଇଟା ଶୁଣି ବୋଲି ତମର ବାଡୁଅ ପାଣିରେ ମନ।
ନାଇଁ ମ୍ୟାମ୍, ଏ ତୃପ୍ତିର ଥିବ, ତୃପ୍ତିର ଥିବ ମ୍ୟାମ୍।
ଇଏ ନାଇଁ ମ, ଏମିତି କହିଲେ ହବ?
ମୋର କାହିଁ ଥିବ, ତୋର କାହିଁ ନଥିବ?
କାଳେ ଥିବ ମୁଁ କହିଲି।
ଶୁଣ ଶୁଣ, ବାଡୁଅ ପାଣି ପଡ଼ିଲା ପୂର୍ବରୁ ଆମକୁ ଡାକିବ ତ ଟିକେ? ନା ନା, ଏଇଟା ଭୁଲିଯିବ।
ନାଇଁ, ମୁଁ ବାହା ହେବିନି ମ୍ୟାମ୍।
ସେ ଆଗ ବାହା ହବ।
ନାଇଁ, ଆଗ ତୃପ୍ତି ବାହା ହବ, ମାନେ ମୁଁ ବାହା ହେବିନି।
ଆଚ୍ଛା, ନାଇଁ, ଦି ଜଣ ଯେମିତି ମିଶିକି ଗାଇଛ, ସେମିତି ଦି ଜଣଙ୍କର ଦିଟା ବେଦୀ ହବ, ଦି ଜଣ ମିଶିକି ବାହା ହବ। ଆଗ କିଏ ବାହା ହବ?
ମ୍ୟାମ୍, ଆଗ ତୃପ୍ତି ବାହା ହବନି, ଆଗ ପଦ୍ମଜା ବାହା ହବ।
ଆଚ୍ଛା, ବାଡ଼ିଆ ପିଟା ଲାଗେନି, ବାଡ଼ିଆ ପିଟା ଲାଗେନି। ବହୁତ ବଢ଼ିଆ ମଜା ନେଲେ, ବହୁତ ବଢ଼ିଆ ଲାଗିଲା। ମାନେ ଏଇ ଯେଉଁ କୁମାର ପୂର୍ଣ୍ଣମୀର ମାହୋଲଟା ତମେ ପୁରା ଏକଦମ। ଆଚ୍ଛା, ମୋତେ କୁହ, ଇଏ ଦେବସ୍ମିତା କୁହ, ଏ ଯେ ପୁରୀରେ ଲକ୍ଷ୍ମୀଙ୍କର ମେଢ଼ କେତେଟା ହୁଏ?
ଆଜ୍ଞା ମ୍ୟାମ୍। ମୁଁ ତିନି ଚାରିଟା ଦେଖିଛି, ଆଗକୁ ଆଉ ହଉଥିବ ମୁଁ ଜାଣେ।
ନା ନା, ବହୁତ ହୁଏ।
ଆଜ୍ଞା ମ୍ୟାମ୍, ହୁଏ।
ଆଉ ତୃପ୍ତି, ଭୁବନେଶ୍ୱର ଲକ୍ଷ୍ମୀ ପୂଜାରେ କେବେ ପ୍ରୋଗ୍ରାମ କରିଛ ନା ନାହିଁ?
କରିଛି କିନ୍ତୁ ନା, ମେଢ଼ କେବେ ଗଣିନି।
ମେଢ଼ ଗଣିନ? ଏଥରଠୁ ଗଣିବ ମେଢ଼।
ଆଜ୍ଞା।
ଗୀତ ସିଙ୍ଗିଂ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
କୁଆର ପୁନେଇ ଜହ୍ନ ଲୋ,
Thank you so much, ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ସମୟ ଆସିଛି ତୁମେ ଦି ଜଣ ନିଜର ସ୍ଥାନ ଗ୍ରହଣ କରିବ।
ଜହ୍ନ ଲୋ, ମୋର ବାଡୁଅ ପାଣିରେ ମନ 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 ଲୋ।
ତେବେ ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣମୀର ମାହୋଲ, ପିଠା ପଣା, ଭିନ୍ନ ଭିନ୍ନ ପାରମ୍ପରିକ ନୃତ୍ୟ, ଗୀତ, ସଙ୍ଗୀତ ଏବଂ ବେଶ ପୋଷାକ ମାଧ୍ୟମରେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଦୁଲୁକୁଛି ଏବଂ ଆମେମାନେ ଏଇ ଯେଉଁ ପାର୍ବଣର ଉତ୍ସବକୁ ଆହୁରି ଉତ୍ସବମୟ କରୁଛେ ଆଜ୍ଞା। ତେବେ ଏଇ ଯେଉଁ ଉତ୍ସବ ଭିତରେ, ମାନେ ଆମର ଏଇ ଯେଉଁ ମହାମିଳନର ମହାମଞ୍ଚରେ ବର୍ତ୍ତମାନ ପୁନର୍ବାର ସମୟ ହେଇଛି ପୁଚି ଖେଳ, ଯେଉଁ ଖେଳ ଆମର ପାରମ୍ପରିକ ଖେଳ ଭିତରୁ ଅନ୍ୟତମ ଆଉ ଖାସ କରିକି କୁମାର ପୂର୍ଣ୍ଣିମାରେ ଖେଳାଯାଏ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର 6 ଜଣ କଣ୍ଠଶିଳ୍ପୀଙ୍କୁ, ସେମାନେ ଆସିବେ, କିନ୍ତୁ ଏଥର ପୁଚି ଖେଳ ଟିକେ ନିଆରା ରହିବ, ଠିଆ ହେଇକି ସେମାନଙ୍କୁ ପୁଚି ଖେଳିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି ଆମର କଣ୍ଠଶିଳ୍ପୀ 6 ଜଣଙ୍କୁ, ସେମାନେ ଆସିବେ। ଯିଏ ସବୁଠୁ ଅଧିକା ସମୟ ଧରିକି ଖେଳିପାରିବେ ସିଏ ୱିନର ହେବେ। ରେଡ଼ି ଅଛନ୍ତି ଆପଣମାନେ? ଆରମ୍ଭ କରିବା। Music please.
ଦିବାନା ତୁ କରିଦେଲୁ ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ। ଆଲୋ ସୁନା ଆଇନା ମେଡ୍ ଇନ୍ ଚାଇନା, ଯେଉଁଦିନୁ ଦେଖିଛି ତତେ ଭୁଲି ପାରେ ନା। ଆଲୋ ସୁନା ଆଇନା ମେଡ୍ ଇନ୍ ଚାଇନା, ଯେଉଁଦିନୁ ଦେଖିଛି ତତେ ଭୁଲି ପାରେ ନା। ତତେ ଭାବି ନୀତି ଉଠେ ପୁଣି ନୀତି ଶୋଉଛି, କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଆମର ଏଇ କଣ୍ଠଶିଳ୍ପୀମାନେ ଭଲ ସୁନ୍ଦର ସୁନ୍ଦର ଗୀତ ଗାଇବା ସହିତ ବଢ଼ିଆ ପୁଚି ବି ଖେଳୁଛନ୍ତି। ମୁଁ ଏଇଠି ପଚାରିବି ଆମର ଯେଉଁ ଅତିଥି ଗୀତା ଅପାଙ୍କୁ ଯେ ଆପଣଙ୍କୁ କେମିତି ଲାଗିଲା ଏମାନଙ୍କର ପୁଚି ଖେଳ?
ସତ କହିବି ପିୟୁଷ, ମୋ ପିଲାଦିନ କଥା ମନେ ପଡ଼ିଗଲା।
ଆଜ୍ଞା।
ଆକ୍ଚୁଆଲି ମୁଁ ଏଇଟା ବି ଭୁଲି ଯାଇଥିଲି, ମାନେ ଆକ୍ଚୁଆଲି କୁମାର ପୂର୍ଣ୍ଣିମାରେ ପୁଚି ଖେଳ, ସେ ଯେଉଁ ଖପରା ଡିଆଁ ଖେଳ, ଆଉ ସେ ଯେଉଁ ଏଇଟା ଯେଉଁ କିତ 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 ସେ ଯେଉଁ ଖେଳଟା, ସେଇଟା ଏଇଟା ବି ଖପରା ଡିଆଁ, ସେଇଟା ବି ଯେଉଁ ସେଇଟା କ'ଣ କହନ୍ତି?
ବାଗୁଡ଼ି, କବାଡ଼ି।
ହଁ, କବାଡ଼ି କବାଡ଼ି କବାଡ଼ି।
ଆଉ ପୁଚି ଖେଳଟାରେ ମଜା ହୁଏ। ଏମିତି ଯେମିତି କମ୍ପିଟିସନ୍ ହେଲା ଆମର ଏଇ ମଞ୍ଚରେ, ସେମିତି ଆମ ଭିତରେ କମ୍ପିଟିସନ୍। ମୁଁ ପୁଚି ଖେଳରେ ମୁଁ ଆକ୍ଚୁଆଲି ସିକ୍ସ କ୍ଲାସ୍ରେ ସେକେଣ୍ଡ ହେଇଥିଲି, ଫାଷ୍ଟ ହେଇପାରିନଥିଲି, ସେକେଣ୍ଡ ହେଇଥିଲି ଆକ୍ଚୁଆଲି।
ଆରେ ବାह,
ମୋର ମନେ ପଡ଼ିଲା। ମୁଁ ଏବେ ତ ଯାଇକି ଖେଳିବା ଆଉ ନାହିଁ, ବୟସ ନୁହଁ ମୋର ଆଉ ପୁଚି ଖେଳିବା, କିନ୍ତୁ ଇଚ୍ଛା ହେଇଯାଉଥିଲା ଯଦି ପଳାନ୍ତି କି ଟିକେ ଖେଳି ଦିଅନ୍ତି। ଭଲ ଲାଗିଲା, ବହୁତ ମଜା ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ପୁଚି ଖେଳିଲେ ଆପଣମାନେ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଯାଇକି ନିଜର ସ୍ଥାନ ଅଧିଗ୍ରହଣ କରନ୍ତୁ। ମହାମିଳନର ଏଇ ମହାମଞ୍ଚରେ ଅନେକ ସାରା ଗୀତର ଆସର, ଅନେକ ସାରା ଗେମ୍ସ ଆମ କଣ୍ଠଶିଳ୍ପୀମାନେ ଖେଳୁଛନ୍ତି। ଆପଣମାନେ ବି ମନୋରଞ୍ଜନର ଖୋରାକ ପାଉଛନ୍ତି, ଆମେମାନେ ମଧ୍ୟ ଢେର ସାରା ମନୋରଞ୍ଜନ ଏଇଠି କରୁଛୁ। କିନ୍ତୁ ଏ ମଞ୍ଚ ସେତେ ପର୍ଯ୍ୟନ୍ତ ଅଧୁରା ଅଧୁରା ଲାଗିବ ଯେତେ ପର୍ଯ୍ୟନ୍ତ ନମିତା ମ୍ୟାମ୍ ନ ଆସିଛନ୍ତି ଏଠିକି ଆଉ ଗୋଟେ ସୁନ୍ଦର ଗୀତ ନ ଗାଇଛନ୍ତି। ଆସନ୍ତୁ, ଜୋରଦାର କରତାଳି ମାଧ୍ୟମରେ ଡାକିବା ନମିତା ମ୍ୟାମ୍କୁ ଷ୍ଟେଜ ଉପରକୁ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। କୁଆର ପୁନେଇ ଜହ୍ନ ଗୋ
ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣମୀର ଉତ୍ସବ କ'ଣ ବା କହିବା ତା ବିଷୟରେ, ସମସ୍ତଙ୍କର ମନ ଆନନ୍ଦରେ ପରିପୂର୍ଣ୍ଣ। ତେଣୁକରି ଏଇ ଯେଉଁ ଆନନ୍ଦ ଭରା ସମୟ ଏବଂ ଏଇ ଯେଉଁ ମାହୋଲ, ଏଇ ଯେଉଁ ମଞ୍ଚ, ମହାମଞ୍ଚରେ ମହାମିଳନର ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା। ୟାକୁ ବର୍ତ୍ତମାନ ଗୋଟେ ଛୁଙ୍କ ଦେବା। ଏଇ ଛୁଙ୍କଟି ହେଉଛି ଏହା ଯେ ଡୁଏଟ୍ ପରଫର୍ମାନ୍ସ ହେବ ଆପଣ ସମସ୍ତଙ୍କ ସାମ୍ନାରେ। ଆଉ ସେ ଡୁଏଟ୍ ପରଫର୍ମାନ୍ସ ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସାଇନା ସର ଏବଂ ମଧୁସ୍ମିତା ଦୁଇ ଜଣଙ୍କୁ।
କୁଆର ପୁନେଇ ଜହ୍ନ ଗୋ, ଜହ୍ନଟା ଦିଶେ ସୁନ୍ଦର। ଗୁପଚୁପ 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 ହୋ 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 ହୋ, ଗୁପଚୁପ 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 ହୋ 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 ହୋ। କୁଆର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। ଗୁପଚୁପ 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 ହୋ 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 ହୋ। କୁଆର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। ହଜେଇ ଦେଲା ମୋ ସାରା ରାତି ନିଦ, ହଜେଇ ଦେଲା ମୋ ସାରା ରାତି ନିଦ। ଚୋରି କରି ନେଲା ମନ ଗୋ, ଫୁଲ ବଉଳ ବେଣୀ। କୁଆର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। ଗୋଟିଏ ତରରେ ଜହ୍ନ ପର ଗୋଟେ, ହସି ହସି ଦେଲା ଠାରି ଝରକା ସେପଟେ। ଭାବିଥିଲି ଘରୁ କାଢ଼ିବିନି ପାଦ, କବାଟକୁ ଫିଟେଇ ସେ ଭିଡ଼ି ନେଲା ହାତ। ହାତରେ ମୋ ଚୁଡ଼ି, ପାଦରେ ପାଉଁଜି, ରୁଣୁ ଝୁଣୁ ଶୁଣା ହେଲା ଗୋ ଫୁଲ ବଉଳ ବେଣୀ। କୁଆର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। କୁଆର ପୁନେଇ ଜହ୍ନ ଗୋ, ଜହ୍ନଟା ଦିଶେ ସୁନ୍ଦର। କୁଆର ପୁନେଇ ଜହ୍ନ ଗୋ, ଜହ୍ନଟା ଦିଶେ ସୁନ୍ଦର। ଯୁଆଡ଼େ ମୁଁ ଗଲି ଜହ୍ନ ଯାଏ ସାଥେ, ପାଦେ ପାଦେ ଜଗେ ବୋଧେ ସିଏ ଆଜି ମତେ। ଲାଗେ ଟିକେ ଲାଜ, ଲାଗେ ଟିକେ ଡର, ତଥାପି ମୁଁ ଚାହୁଁଥିଲି ତାକୁ ବାରବାର। ଚାହାଣୀଟା ତାର କେମିତି କେମିତି ମନ ମୋର ଦିଲା ଚିହ୍ନ ଗୋ, ଫୁଲ ବଉଳ ବେଣୀ। କୁଆର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ।
ବାহ, ବହୁତ ସୁନ୍ଦର। ମଧୁସ୍ମିତା ଆଉ ସାଇନା ଦୁଇ ଜଣ ମିଶିକି ଏତେ ସୁନ୍ଦର ଭାବରେ ଗାଇଲେ। ବର୍ତ୍ତମାନ ପଚାରିବା ଆମ ଅତିଥିମାନଙ୍କୁ କେମିତି ଲାଗିଲା। ବିଷ୍ଣୁ ଭାଇ କ'ଣ କହିବେ?
ସାଇନା, ମଧୁସ୍ମିତା, ପୁରା କୁଆଁର ପୁନେଇକି କିଏ ଏନ୍ଜୟ କରୁ ନ କରୁ, ତମ ଦି ଜଣ ହିଁ ଏନ୍ଜୟ କଲ।
କୁଆର ପୁନେଇ ଜହ୍ନ ଗୋ, ଫୁଲ
ଘୁରିଗଲ ଦି ଜଣ ଯାକ, ଯୋଉ ପରସ୍ପର ଯୋଉ ଦି ଜଣ ବୁଲିଗଲ, ପୁରା ଜହ୍ନ ଘୁରିଗଲା ଆଉ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି।
Thank you sir. Thank you sir.
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପଚାରିବା ନମିତା ମ୍ୟାମ୍କୁ କେମିତି ଲାଗିଲା।
ଜହ୍ନ ସତରେ ସେଦିନ ବହୁତ ସୁନ୍ଦର ହିଁ ଦେଖାଯାଆନ୍ତି। ପ୍ରତିଦିନର ଜହ୍ନ, କିନ୍ତୁ ପୂର୍ଣ୍ଣିମାର ଜହ୍ନ ଦର୍ଶନର ଗୋଟେ ଅଲଗା, ମାନେ ନିଜକୁ ଏତେ ଶାନ୍ତି ମିଳେ। ପ୍ରତି ପୂର୍ଣ୍ଣିମାରେ ମୁଁ ସତରେ ମାନେ ଦେଖେ, ବହୁତ ସମୟ ଦେଖେ, ଟିକେ ଆକାଶକୁ ଅନାଏ, ଜହ୍ନ ଏତେ ସୁନ୍ଦର ଦେଖାଯାଆନ୍ତି, ଆଉ କୁମାର ପୂର୍ଣ୍ଣିମାର ଜହ୍ନର ତ କ୍ୟା କେନା, ଏତେ ସୁନ୍ଦର ସେଦିନ ଦେଖାଯାଆନ୍ତି ସେ, କାହିଁକି ଲାଗେ ମୁଁ ଜାଣିନି, କିନ୍ତୁ ଆମ ଭିତରେ ଗୋଟେ ସବୁ କୁଆଁରୀଙ୍କ ମନରେ ଗୋଟେ ଅଦ୍ଭୁତ ଆନନ୍ଦ ଆଣେ ଜହ୍ନକୁ ଦେଖିକି। ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଆନ୍ତି ଜହ୍ନ। ତମେମାନେ ସବୁ ଫିଲ୍ କରିଛ ନା ନାଇଁ କୁହ?
ଆଜ୍ଞା
ଆଜ୍ଞା ମ୍ୟାମ୍।
ତେଣୁ ସେଦିନର ଯେଉଁ ଜହ୍ନର ପୂଜା ଆଉ ଜହ୍ନକୁ ଯେଉଁ ବର ମାଗିବା, ଜହ୍ନ ଆଗରେ ଖଇର ଯେଉଁ ଆଞ୍ଜୁଳି ଟେକିବା, କେତେ ସୁନ୍ଦର ଆମ ସଂସ୍କୃତି, ଆମ ପରମ୍ପରା। ଓଡ଼ିଶାରେ ଜନ୍ମ ନେଇଛୁ, ସେଥିପାଇଁ ଆମେ ନିଜକୁ ଏତେ ମାନେ ଗର୍ବିତ ମନେ କରୁଛୁ। ଆମ ଓଡ଼ିଶାରେ କେତେ ଯେ ପର୍ବ, କେତେ ଯେ ପାର୍ବଣ, ତାର କିଛି ହିସାବ ହିଁ ନାହିଁ। ଆଉ ସେଇ ସବୁକୁ ନେଇକି ଆମେ ସମସ୍ତେ ବାନ୍ଧି ହେଇକି ରହିଛୁ, ମାନେ ନିଜକୁ ଏତେ ଗର୍ବିତ ମନେ କରୁଛୁ, କିଛି ଆଉ କହିପାରୁନି। ମୁଁ ବହୁତ ଖୁସି ଯେ ମୁଁ ହେଲି ଓଡ଼ିଆ, ଆଉ ଆମେ ହେଲୁ ସବୁଠୁ ବଢ଼ିଆ।
Thank you so much, ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ନିହାତି ଭାବରେ ପଚାରିବି ପ୍ରଶାନ୍ତ ସାର୍ କ'ଣ କହିବେ?
ସାଇନା ଆଉ ମଧୁସ୍ମିତା ଆଜିର ଯେଉଁ ପରଫର୍ମାନ୍ସ ଲେଭେଲ୍ ଥିଲା, ମାନେ ତାର ଯେଉଁ ଏନ୍ଜୟମେଣ୍ଟ ଲେଭେଲ୍ ଥିଲା, ବହୁତ ହାଇ ପିକ୍ରେ ଥିଲେ ଦୁଇ ଜଣ। ମାନେ ଗୀତ ସହିତ ତାର ଯେଉଁ ଷ୍ଟେପିଙ୍ଗସ୍ ବହୁତ ପାୱାରଫୁଲ୍ ଥିଲା, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଯାହା ବିଷ୍ଣୁ କହୁଥିଲେ, କିଏ ଏନ୍ଜୟ କରୁ ନ କରୁ, but you two have enjoyed the song. ଆଉ ଯେଉଁଟାକୁ ମୁଁ ଉପଲବ୍ଧି କରୁଥିଲି ଯେ ତମ ଦୁଇ ଜଣଙ୍କର ଯେଉଁ ଗାୟକ ଗାଇଲା ବେଳେ ଯେଉଁ ଏନ୍ଜୟମେଣ୍ଟଟା ପାଏ, ସେଇଟା ହେଉଛି ଗଡ଼୍ ଗିଫ୍ଟେଡ଼। ତେଣୁ ସେ ଯେଉଁ ପାୱାରଫୁଲ୍ ଥିଲା ଏ ଯେଉଁ କାହାଣୀ, କୁମାର ପୂର୍ଣ୍ଣମୀ ଷ୍ଟୋରି ଉପରେ ଥିଲା ଗୀତଟା, ବହୁତ ବଢ଼ିଆ, ମୋତେ ଭଲ ଲାଗିଲା। ଆଉ କୁମାର ପୂର୍ଣ୍ଣମୀ ଉପରେ ଅନେକ କଥା ଗୀତା ମ୍ୟାଡ଼ାମ୍ କହିଛନ୍ତି, ନମିତା ମ୍ୟାଡ଼ାମ୍ କହିଛନ୍ତି, ତା ଉପରେ ମୁଁ ଆଉ ଯିବିନି, but I enjoyed your song, ବହୁତ ବଢ଼ିଆ ଲାଗିଲା ମୋତେ।
Thank you. Thank you so much, sir.
ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପଚାରିବା ଗୀତା ଆପା କ'ଣ କହିବେ?
ମୁଁ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଦେଖୁଥିଲି। ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା। ଆଉ ଶିଖଉଥିଲା କିଏ ଜାଣିଛ? ଏ ସାଇନା ଶିଖଉଥିଲା, ତାକୁ ଇସାରାରେ ଶିଖଉଥିଲା। ମୋତେ ସେଇଟା ବହୁତ ଭଲ ଲାଗିଲା। ବାକି ତମେ ଦୁଇ ଜଣଙ୍କର ଯେଉଁ ମାନେ କୁମାର ଉତ୍ସବ ପାଳନଟା କେମିତି କର, ମୋତେ ଟିକେ ଖାଲି ସଂକ୍ଷେପରେ କହିଦିଅ।
ମ୍ୟାମ୍, ଆପଣ ଯେମିତି କହିଥିଲେ ଜହ୍ନି ଓଷା ଗୋଟେ କୁମାର ପୂର୍ଣ୍ଣିମା ପୂର୍ବରୁ ହୁଏ, ମ୍ୟାମ୍ ମୁଁ ସେଇଟା ପାଳନ କରେ। ସେଇ ଜହ୍ନି ଓଷା ମୁଁ କରିଆସୁଛି ଦୀର୍ଘ 8 ବର୍ଷ ହେଇଗଲାଣି। ଆଉ ମ୍ୟାମ୍, ଜହ୍ନି ଓଷାରେ ତ ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ମାନେ ସବୁଦିନ ପ୍ରତି ମାନେ ମାସ ଯାକ ସେଇ ପୂଜାଟା ଯେହେତୁ ହୁଏ।
ପ୍ରଥମ ଗୋଟେ କାରଣ କହ ଯୋଉଟାକି ଜହ୍ନି ଓଷା କଲେ ବାରଣ କରାଯାଏ, ଏ ଗୋଟେ କାରଣ ମୋତେ କୁହ।
ମ୍ୟାମ୍, ଜହ୍ନିକୁ ଛୁଇଁବେ ନାହିଁ।
ଆଉ ଯୋଉ ଚାଳକୁ ଫୋପାଡ଼ ନା?
ମ୍ୟାମ୍, ସେଇଗୁଡ଼ା ତ କୁମାର ପୂର୍ଣ୍ଣିମା ଦିନ ସବୁ।
ବାସ୍, ସେ ଗୋଟେ ମଜା ଆସେ। କୁମାର ପୂର୍ଣ୍ଣମୀ ଆସିବ ମାନେ ଜହ୍ନ ପଡ଼ିଥିବ, ଆମେ ସେମାନେ କେହି ମା ହେରିକା ପାଟି କଲେ ବି ଆମେ ଶୁଣୁନା। ସେ ଆଗରୁ ଆମର ପ୍ରୋଗ୍ରାମ ସବୁ ଫିକ୍ସ ହେଇଯାଇଥିବ, ଆମେ ରାତି ସାରା ଯେମିତି ଖେଳିବୁ, ଯିଏ ଯାହା କହିଲେ କିଛି ଶୁଣୁନା। ଏଥର ତମମାନେ କୁମାର ଉତ୍ସବରେ ଯାହା ସବୁ ଶିଖିଲ ଏଇ ମଞ୍ଚରୁ, ସେୟା ସବୁ ପ୍ରୟୋଗ କରିବ।
ନିଶ୍ଚୟ ମ୍ୟାମ୍, ଆଜ୍ଞା।
All the very best.
Thank you so much, ma'am.
ମନ ମୋର ଦିଲା ଚିହ୍ନ ଗୋ।
ଦର୍ଶକ ବନ୍ଧୁ, ସେମିତି କୁମାର ପୂର୍ଣ୍ଣମୀରେ ଏଇ ଯେଉଁ ମାହୋଲ ଅଛି, ଏଇମାନଙ୍କ ଗୀତରେ, ମାନେ ଏଇ କଣ୍ଠଶିଳ୍ପୀମାନଙ୍କ ଗୀତରେ ଆମେମାନେ ଆହୁରି ଏନ୍ଜୟ କରୁଛନ୍ତି। ତେବେ ପୁନର୍ବାର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ ଆସିଯାଇଛି। ବର୍ତ୍ତମାନ ଆପଣ ଦୁଇ ଜଣ ବିଦାୟ ନେଇପାରିବେ। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣମୀର ଖୁସିର ଆସର ଆକାଶରେ ଖିଲି ଖିଲି ହସୁଛି ଚାନ୍ଦ ଏବଂ ଆମର କୁମାରୀମାନଙ୍କ ହୃଦୟରେ ଖୁସି ଭରି ହେଇକି ଅଛି। ଏଇ ଖୁସିର ମାହୋଲ ଭିତରୁ ଜମା ବି ବିଦାୟ ନେବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ସମୟ କହୁଛି ବିଦାୟ ନେବା ପାଇଁ। ପୁନର୍ବାର ଦେଖାହବ ଆଉ ଗୋଟିଏ ନୂଆ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।